ସରସ୍ୱତୀ ଶିଶୁ ମନ୍ଦିର, ନୟାବଜାର, ପୋତାପୋଖରୀ, ଏହି ଆନୁକୂଲ୍ୟରେ ଆଜି ଏକ ବୃହତ ସ୍ୱାସ୍ଥ୍ୟ ଶିବିର କାର୍ଯ୍ୟକ୍ରମ ହେଉଛି। ଏଥିରେ ପ୍ରାୟ ଆମର ଡକ୍ଟର 10 ଜଣ ଆଉ ଡକ୍ଟର ଭଲେଣ୍ଟିୟର 70 ଜଣ ପ୍ରେଜେଣ୍ଟ ଅଛନ୍ତି। ଆକୁ ଭାରତ ମସଲା ତା'ର CSR activity ହିସାବରେ ଏଟାକୁ ସ୍ପନ୍ସର କରୁଛି। ଆପଣମାନେ ଜାଣିଛନ୍ତି, ସବୁବେଳେ ଭାରତ ମସଲାର ଯେଉଁ ପ୍ରଫିଟ୍ ଅଛି, ତା'ର କିଛି ପରସେଣ୍ଟ ସବୁବେଳେ CSR ଆକ୍ଟିଭିଟିରେ ଲଗାଏ। ତା ସହିତ ଏଇଟା ଗୋଟେ ତା'ର କାର୍ଯ୍ୟକ୍ରମ, ଯାହାକି ଆଜି ମାନ୍ୟବର ମନ୍ତ୍ରୀ ଶ୍ରୀମତୀ ବାସନ୍ତୀ ହେମ୍ବ୍ରମ ଏହି କାର୍ଯ୍ୟକ୍ରମକୁ ବର୍ତ୍ତମାନ ଇନାଗୁରେସନ୍ କରିବେ। ଏ କାର୍ଯ୍ୟକ୍ରମ ବିଶେଷ ଭାବରେ ସହଯୋଗ କରିଛନ୍ତି ଆମ SCB professor ମେଡ଼ିସିନର ଡକ୍ଟର ଜୟନ୍ତ ପଣ୍ଡା। ତାଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଚାଲିଛି ୱେଲବିଙ୍ଗର ସହାୟତାରେ। ପ୍ରାୟ ଟେକ୍ନିକାଲି ତ ଗୋଟେ ଗୋଟେ ମୁଁ କହିପାରିନି, ପ୍ରାୟ ସବୁ ପ୍ରକାର ଟେଷ୍ଟ ଏଠି ଅଛି। ଦେଖିବାକୁ ଗଲେ ଯଦି ଆମେ ମାର୍କେଟରେ ଏଭଳି ଆମେ ଟେଷ୍ଟ କରିବା, ଗୋଟେ ପେସେଣ୍ଟ ଯଦି କରେ, ନିହାତି କମରେ 7,000 ଉର୍ଦ୍ଧ୍ୱ ଖର୍ଚ୍ଚ ହେବ। ତେଣୁ ଏ ସରସ୍ୱତୀ ଶିଶୁ ମନ୍ଦିର ଆପଣମାନେ ଜାଣିଛନ୍ତି, ଗୋଟେ ଅନୁଷ୍ଠାନ ଯେଉଁଥିରେ କି ଆମ ଯେଉଁ ଅଛନ୍ତି ଗୁରୁଜୀ ଗୁରୁମା, ସେମାନେ କେବଳ ଦକ୍ଷିଣା ନିଅନ୍ତି। ଆଉ ସେମାନଙ୍କ ପାଇଁ ଏତେ ବଡ଼ ଅର୍ଥ ନାହିଁ ଯେ ସେ ଯାଇ 7-8 ହଜାର ଟଙ୍କା ନେଇ ଖର୍ଚ୍ଚ କରି ଏ ଟେଷ୍ଟ କରିପାରିବେ। ତେଣୁ ମୁଁ ଡକ୍ଟର ପଣ୍ଡାଙ୍କୁ ଅନୁରୋଧ କ୍ରମେ ଏଇଟା ଗୋଟେ କାର୍ଯ୍ୟକ୍ରମ ଆମେ ନେଇଛୁ। ଭାବୁଛୁ ନିଶ୍ଚିତ ଭାବରେ 250ରୁ 300 ପେସେଣ୍ଟ ଆମେ ଆଜି ତାଙ୍କର କମ୍ପ୍ଲିଟ୍ ଯେଉଁ ବଡି ଚେକଅପ୍।
ସ୍ୱାସ୍ଥ୍ୟ ହିଁ ସମ୍ପଦ, ତାହା ଆମେ କୋଭିଡ଼ ପରେ ଅନୁଭବ କରିଛେ। ତ ଆମେ ମଝି ମଝିରେ ଗୋଟେ ସ୍ୱାସ୍ଥ୍ୟ ପରୀକ୍ଷା କରଉ, କାହିଁକିନା ଅନେକେ ଯେଉଁ ଭାବିଥାନ୍ତି ଯେ ଆମେ ସୁସ୍ଥ ଅଛୁ, ଆମର କିଛି ରୋଗ ନାହିଁ, ସେମିତି ହୁଏନି। ରୋଗ ଭିତରେ ଭିତରେ ବଢ଼ିଯାଏ ଆଉ ଯେତେବେଳେ ରୋଗର କମ୍ପ୍ଲିକେସନ୍ ହୁଏ, ସେମାନେ ଆସି ଡାକ୍ତରଙ୍କ ପାଖରେ ପହଞ୍ଚନ୍ତି। ତା ଅପେକ୍ଷା ଭଲ ହେଲା ଯେ ସମୟକୁ ସମୟ ନିଜର ପରୀକ୍ଷା କରି ନେବା, ଯେଉଁଟାକି ଆମେ ଏକ୍ଜିକ୍ୟୁଟିଭ୍ ଚେକଅପ୍ କରୁ ବା ସ୍ୱାସ୍ଥ୍ୟ ହେଲ୍ଥ ଚେକଅପ୍ ପ୍ଲାନ୍ କରି କହିଥାଉ। ତ ଆଜି ଆମ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଯେଉଁ ପୋତା ପୋଖରୀରେ ଆମ ଶିକ୍ଷକ, ଶିକ୍ଷୟିତ୍ରୀ, ତାଙ୍କ ପରିବାର, ଷ୍ଟାଫ୍ ଆଉ ଷ୍ଟୁଡେଣ୍ଟସ୍, ଅଭିଭାବକମାନଙ୍କ ପାଇଁ ଏଇ ସ୍ୱାସ୍ଥ୍ୟ ପରୀକ୍ଷାର ଆୟୋଜନ କରାଯାଇଛି, ଯେଉଁଥିରେ କି ଆଜାଦିର ଅମୃତ ମହୋତ୍ସବ ଉପଲକ୍ଷେ ଆମେ ସାଧାରଣ DCTLCଠୁ ଆରମ୍ଭ କରି ଦାନ୍ତ ପରୀକ୍ଷା, ଆଖି ପରୀକ୍ଷା, ହାର୍ଟର ECG, uric acid, lipids, blood sugar, ବାକି ଆନୁଷାଙ୍ଗିକ ପରୀକ୍ଷା ଯେମିତିକି ଲିଭର ଫଙ୍କସନ୍, ଥାଇରଏଡ଼ ଫଙ୍କସନ୍ ଆଉ ପାଦର ଯେଉଁ ଭାଇବ୍ରେସନ୍ ପଟେନ୍ସିଆଲ୍ ଥ୍ରେଶୋଲ୍ଡ, ଏହା ମୁଣ୍ଡରୁ ଗୋଡ଼ ପର୍ଯ୍ୟନ୍ତ ଗୋଟେ ସ୍କ୍ରିନିଂ ପରୀକ୍ଷା, ଯାହାଦ୍ୱାରା କି ଆମେ ସବୁ ଯାହା କିଛି ବି ଅସୁବିଧା ବାହାରିଲା ତାହା ଜାଣିଯିବା ଆଉ ତାଙ୍କ ଅସୁବିଧାକୁ ନେଇ ଆମେ ଫର୍ଦର ମେଡ଼ିସିନ ଆଉ ସ୍କ୍ରିନିଂ କରିପାରିବା। ତ ଆମର ଯେଉଁ ସ୍କୁଲ ମ୍ୟାନେଜମେଣ୍ଟ ଅଛନ୍ତି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର, ଆଉ ପ୍ରଧାନ ଶିକ୍ଷକ ଆଉ ଆମର ଡାଇରେକ୍ଟର ମ୍ୟାଡ଼ାମ୍ ପ୍ଲସ୍ ଟିମ୍, ତାଙ୍କ ସହଯୋଗରେ ଏଇଠି ଲୋକାଲ୍ ଆରେଞ୍ଜମେଣ୍ଟସ୍ କରାହେଇଛି ଆଉ 200ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କର ଆମେ ଆଜି ପରୀକ୍ଷା କରିବାର ଟାର୍ଗେଟ୍ ନେଇଛୁ।
ସରସ୍ୱତୀ ଶିଶୁ ମନ୍ଦିର ନୂଆ ବଜାରରେ ଆଜି free health checkup camp organise କରାଯାଇଛି। ମୁଁ ଧନ୍ୟବାଦ ଦେବି ଭାରତ ମସଲାକୁ। ଆଜିର ଏ ହେଲ୍ଥ କ୍ୟାମ୍ପଟିକୁ ଅର୍ଗାନାଇଜ୍ କରିଛନ୍ତି ଭାରତ ମସଲା। ଧନ୍ୟବାଦ ଦେବି ସ୍କୁଲର ସମସ୍ତ ଟିଚର୍ସମାନଙ୍କୁ, ହେଡ଼୍ ସାର୍ଙ୍କୁ ମଧ୍ୟ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଆଜି ସ୍କୁଲରେ ଆଜି ଗୋଟିଏ ଫ୍ରି ହେଲ୍ଥ ଚେକଅପ୍ କ୍ୟାମ୍ପ ସୁଯୋଗ ମିଳିଛି ବହୁତ ଲୋକଙ୍କୁ। ଆପଣ ଜାଣିଥିବେ, ଆମର ଚୌଦ୍ୱାର କଟକ ଅଞ୍ଚଳରେ SCB Medical College and Hospital ରହିଛି, ଯେଉଁଥିରେ କି 24x7 ବର୍ଷ ତମାମ ମାଗଣା ଚିକିତ୍ସା, ମାଗଣା ମେଡ଼ିସିନ, ମାଗଣା ଅପରେସନ୍, ସବୁ ପ୍ରକାରର ଯାହା ବି ଜଣେ ଯେତେବେଳେ ରୋଗୀ ଆସନ୍ତି ଏସ୍ସିବିକୁ, ସବୁ ପ୍ରକାର ସୁବିଧା ଥାଏ ଏସ୍ସିବିରେ ଫ୍ରି ଅଫ୍ କଷ୍ଟ।
ଯେଉଁଟାକି ଆମର ଖାଲି କଟକ କଥା ନୁହଁ, ରାଜ୍ୟ ସାରା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଜନାରେ ରହିଛି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଭିତରେ ରହିଛି। ଆଜି ଆମ ସହିତ ମଧ୍ୟ ଅଛନ୍ତି ଡକ୍ଟର ଜୟନ୍ତ ପଣ୍ଡା ଏବଂ ତାଙ୍କର entire team. SCB medical college and ହସ୍ପିଟାଲର ଡକ୍ଟର ଜୟନ୍ତ ପଣ୍ଡା ହେଉଛନ୍ତି ମେଡ଼ିସିନର HOD, ଯିଏକି ତାଙ୍କର ଏଣ୍ଟାୟାର ଟିମ୍କୁ ନେଇକି ଆଜି ଏଠି ରୋଗୀମାନଙ୍କୁ ମାଗଣାରେ ତାଙ୍କର ଚେକଅପ୍ କରୁଛନ୍ତି, ଆଉ ଯାହାର ଯାହା ମେଡ଼ିସିନ ଦରକାର ମଧ୍ୟ ରହୁଛି, ଫ୍ରି ଅଫ୍ କଷ୍ଟ ତାଙ୍କୁ ମଧ୍ୟ ମେଡ଼ିସିନ ପ୍ରଦାନ କରାଯାଉଛି।
ଏରିଆରେ ସ୍ୱାସ୍ଥ୍ୟ ଶିବିର କାର୍ଯ୍ୟକ୍ରମ ହୁଏ। ଆଜି ମଧ୍ୟ ଏଇଠି ସ୍ୱାସ୍ଥ୍ୟ ଶିବିର କାର୍ଯ୍ୟକ୍ରମ ହେଇଛି। ସବୁ ଆମ ପ୍ରଫେସର ମାନେ ଆସିଛନ୍ତି, ଡକ୍ଟର୍ସ ମାନେ ଆସିଛନ୍ତି। ଯାହା ବି ହଉ, ବହୁତ ଖୁସି ଲାଗୁଛି। ସମସ୍ତ ଯେଉଁମାନେ କି ମେଡ଼ିକାଲକୁ ଯିବା ପାଇଁ ଚିନ୍ତା କଲେ ବି, ଆଜି ଯେହେତୁ ମାଗଣା ସ୍ୱାସ୍ଥ୍ୟ ଶିବିର ହେଇଛି, ଏଠି ସେମାନେ ସମସ୍ତ ଡିପାର୍ଟମେଣ୍ଟର ସମସ୍ତ ପ୍ରଫେସରମାନଙ୍କୁ ପାଇପାରିବେ। ସମସ୍ତ ଡିପାର୍ଟମେଣ୍ଟର ଏଠି ଟ୍ରିଟମେଣ୍ଟ ମଧ୍ୟ ସେମାନେ ପାଇପାରିବେ, ମାଗଣା ମେଡ଼ିସିନ ମଧ୍ୟ ସେମାନେ ପାଇପାରିବେ। ଏମିତି ବି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମାଗଣା ମେଡ଼ିସିନ ଯୋଗାଇ ଦେଉଛନ୍ତି। ନିରାମୟ ମାଧ୍ୟମରେ ବିଭିନ୍ନ ମେଡ଼ିସିନ ସମସ୍ତେ ପାଇପାରୁଛନ୍ତି, ଯେଉଁଟାକି ବହୁତ ଟଙ୍କା ଦେଇକି ସେମାନେ କିଣୁଥିଲେ। ଆଜି ସମସ୍ତେ ବିନା ମୂଲ୍ୟରେ ମାଗଣାରେ ସେମାନେ ମେଡ଼ିସିନ ପାଉଛନ୍ତି।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।